ଆମେ ତ କଢ଼ ଫୁଟିନୁ।
ନାଇଁ ନାଇଁ, ଏବେ ଏମାନେ କଢ଼ ଯେ ଏମାନେ ଭଲ ପଇସା କମେଇଲେଣି ଏବେ।
ହଁ, ଫୁଟିଲା ପରେ ଜଣା ପଡ଼ିବ। ହଁ।
ହେଲା, ୟାଙ୍କ ଯେଉଁ ୟୁଟ୍ୟୁବ୍ ଜମାନା ଆସିଲା, ଏମାନେ ମିନିମମ୍ ବୋଧେ 2 ଲକ୍ଷ ଉପରେ ବି ବହୁତ ଭଲ ଆର୍ଟିଷ୍ଟ ମାନେ ଏମାନେ ସବୁ ନେଉଥିବେ।
ନୂଆ ନୂଆ ଆମରି ପିଲା ଆଗ ଏଇ ଦେଖ କ'ଣ ଗୋଟେ ଦେଖୁନୁ, ଗୋଟେ ମୋବାଇଲ ଧରିକି କେମିତି ନାଚୁଛି।
ଆକ୍ଟିଂ ପାଇଁ କ୍ୟାରିୟର କରୁଥିଲେ, ପଥର ପଡ଼ିଲେ ସହି।
କ୍ଲାସ୍ ବଙ୍କ କରିକି କେବେ ମୁଭି ଯାଇଛନ୍ତି?
ସେଟା ଭୁଲ ଯେ, ଏ ତ କମନ୍ ଜିନିଷ।
ଏଇଟା ଏଇ ଆମମାନଙ୍କର ଏଇଟା ପୁରା କମନ୍ ଜିନିଷ।
ନା ନା, ଇଏ କିନ୍ତୁ ସ୍କୁଲ ଯାଇନି।
ଇଏ ସ୍କୁଲ ଯାଇନି।
ଡାଇରେକ୍ଟ କଲେଜ, ଡାଇରେକ୍ଟ କଲେଜ।
ନା, କଲେଜ ବି ଯାଇନି।
ଆଉ କୁଆଡ଼େ ଚାଟଶାଳୀ।
ଆମେ ଖେଳିବା ଗୋଟେ ଗେମ୍। ମୁଁ ଆପଣଙ୍କୁ କିଛି ପଚାରିବି କିଛି ପ୍ରଶ୍ନ, ଆପଣମାନଙ୍କର କାମ କ'ଣ ସେ ପ୍ରଶ୍ନର ସଠିକ୍ ଉତ୍ତର ଦେବେ, ମିଛ କହିବେ ନାହିଁ, ସତ କହିବେ।
ଆଉ ଫସିଯିବୁନି ତ?
ଠିକ ଅଛି।
ନା ନା, ଫସିବେନି, ସତ କହିବେ।
ଯୋଉଠି ଫସିବା ପାଇଁ ଥିବ ଗୋଟେ ମିଛ କହିଦେବା ଆଉ।
ହଁ, ଆଉ ଯେଉଁମାନେ ମାନେ ଆପଣଙ୍କୁ ଲାଗୁଥିବ କି ଏଇ କାମଟା ଆପଣ ଏବେ କରୁଛନ୍ତି କି ଆଗରୁ କରିଥିଲେ, ଆପଣମାନେ ବାସ୍ ହାତ ଉଠେଇବେ। ଏଇଟା ହେଉଛି ଆପଣଙ୍କ ପାଇଁ କାମ।
ହଁ,
ଯେଉଁମାନେ କରୁଥିବେ ହାତ ଖାଲି ଉଠେଇବେ।
ନହେଲେ ଚୁପି ରହିଯିବୁ।
ହଁ, ଯଦି ନ କରିଥିବେ ତାହେଲେ ଚୁପ୍ ରହିବେ। ଆଉ କେମିତି କ'ଣ କରୁଥିଲେ ଏଇଟା ମୁଁ ପରେ ଏକ୍ସପ୍ଲାନେସନ୍ ଦେବି।
ହୁଁ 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 ହୁଁ
ତ ଭିଉର୍ସ ମାନେ ତ ବହୁତ ଏକ୍ସାଇଟେଡ୍ ହେଇଗଲେଣି ସେ ଗେମ୍ ରାଉଣ୍ଡଟା ଷ୍ଟାର୍ଟ କରିବା ପାଇଁ, ଆଣ୍ଡ ଆପଣମାନେ ପାର୍ଟିସିପେଟ୍ କରିବେ। ତ ଆପଣମାନେ ରେଡ଼ି?
ମତେ ଲାଗୁଛି ମୁଁ ଜିତିବି।
ଓକେ, ତାହେଲେ ଷ୍ଟାର୍ଟ କରିବା। ଆଣ୍ଡ ମୋ ପ୍ରଥମ ପ୍ରଶ୍ନଟି ହେଉଛି, ରାତି ସାରା ମୋବାଇଲରେ କେବେ କାହା ସହିତ ଗପିଛନ୍ତି? ଆଗରୁ ଯଦି ଗପିଥିବେ ହାତ ଟେକିବେ, ଯଦି ଏବେ ଗପୁଛନ୍ତି ତାହେଲେ ବି ହାତ ଟେକିବାକୁ ପଡ଼ିବ।
ନା, ହାତ ଦେଖୁନ, ଗପନୁ।
ନା ନା, ରାତି ସାରା ଗପେନି।
ମୁଁ ମଝିରେ ଫୋନ୍ କରିଥିଲି, ୱେଟିଂ ଦେଖାଉଥିଲା।
ନା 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 ନା, ସିଏ କମ୍ପାନୀ।
ସେଠିକି ଯାଉ, କାରଣ ଆମ ବେଳେ ମୋବାଇଲ ନଥିଲା।
ଏଇ ଭାଇ,
ନା ନା, ମୋର ଟୋଟାଲ ନାହିଁ।
ମୁଁ ବାହାରିଲା ମୋବାଇଲ ନଥିଲା, ଆଉ ଗପିବି କ'ଣ?
ଭାଇ ସତରେ ରାଣ, ମୁଁ ଏବେ ମଝିରେ ରାତି 2ଟା 3ଟା ବେଳକୁ ଫୋନ୍ କଲି, ମୁଁ କହିଲି ଆସ ପୁରୀ ଯିବା।
ମୋ ଆଖି ତଳ କଳା ପଡ଼ିଯିବ ବୋଲି। କାହିଁ ରାତି 3ଟା ତମେ କଲ୍ କରିଥିଲ? ତମେ ବି ଚେଇଁଥିଲ, ତମେ କାହା ସାଙ୍ଗରେ ଗପୁଥିଲ?
ମୁଁ ଫୋନ୍ କଲି, ମୁଁ କହିଲି ରୁହ, ମୁଁ କହିସାରେ। ଫୋନ୍ କଲି, ମୁଁ କହିଲି ଆସ ଯିବା ପୁରୀ ଆଡ଼େ ବୁଲିକି ଆସିବା, ଆଉ ତମ ଗାଡ଼ି ନେବା। କହିଲେ ମୋ ଗାଡ଼ିଟା କନ୍ଦିରେ ପଶିଯାଇଛି। କିନ୍ତୁ ତା ପୂର୍ବରୁ ମାନେ ୱେଟିଂ ଥିଲା, ତାକୁ ହୋଲ୍ଡ ରଖି ମୋ ସହିତ ଗପିଲେ। ତାର ଫୋନ୍ କାଟିଦେଲେ, ପୁଣି ଆଉଥରେ ଫୋନ୍ କଲି, ପୁଣି ଆଉ ଥରେ ୱେଟିଂ।
ଇଏ କ'ଣ ହାତ ଟେକିଲାନି?
ଆରେ
ନା, ମୁଁ ଜବରଦସ୍ତି।
ମିଛ କହିଲା।
ୱେଟିଂ ଭଳିଆ ତମର କେତେଟା ଫୋନ୍ କରିଛ ନା ଭାଇ କି?
ନାଇଁ, ଆପଣଙ୍କୁ ସତ କହିବ। ଗେମ୍ର ରୁଲ୍ ହେଉଛି ଆପଣଙ୍କୁ ସତ କହିବାକୁ ପଡ଼ିବ, ମିଛ
ଏଇ ଗୋଟେ, କାରଣ ମୁଁ ଭାଇନା ତ ମ୍ୟାରେଡ଼, ମୁଁ ବି ମ୍ୟାରେଡ଼।
ନା, ମୁଁ କିନ୍ତୁ ଗପିବାର ନାହିଁ।
ଠିକ୍ ଅଛି, ମୁଁ କନସିଡର କରିଦେଲି ଭକ୍ତି ଭାଇଙ୍କୁ କି ସେ ଗପନ୍ତି।
ତାପରେ ମୋ ବେଳକୁ ମୋବାଇଲ ନଥିଲା, ଆମ ପ୍ରେମ ବେଳକୁ ମୋବାଇଲ ନଥିଲା।
ନା ନା, ଆମର ଯାହା ଗପ।
ହଁ, ମାତ୍ର 2ଟା ଯାଏଁ ଗପନ୍ତି, କିଛି ଅସୁବିଧା ନାହିଁ।
ନା, 2ଟା ନାହିଁ, ସକାଳ ପୁଣି ନିଦ ମାଡ଼ିବ ନା।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଲାଇଫରେ କୌଣସି ୱିୟର୍ଡ ଫ୍ୟାନ୍ ସହ ଦେଖା ହେଇଛି? ମାନେ ଏମିତି ଗୋଟେ ହଠାତ୍ କିଏ ଗୋଟେ ଆସିକି କ'ଣ ଗୋଟେ କହିଦେବ? ଆଚ୍ଛା, ଆପଣଙ୍କର କେତେ କହିନାହାନ୍ତି?
ହଁ, ମୁଁ ଦେଖାଯିବ ବହୁତ।
ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେବେ ଆକ୍ଟିଂ ପ୍ରଫେସନକୁ ଛାଡ଼ିବା ପାଇଁ ଭାବିଛନ୍ତି?
ହଁ,
ମାନେ ଏମିତି ଗୋଟେ ଫେଜ୍ ଆସିବ ଲାଇଫରେ, ମୋ ଚିଡ଼ିଲା ହେ କିଏ ଆକ୍ଟିଂ ଫାକ୍ଟିଂ କରିବ ଛାଡ଼, ଆସିଛି କାହା ଲାଇଫରେ ସେମିତି? ସାର୍, ଆପଣଙ୍କ ଲାଇଫରେ ଆସିଛି? ଆପଣଙ୍କର ବହୁତ ଲମ୍ବା କ୍ୟାରିୟର, ଆପଣଙ୍କୁ କେବେ ଏମିତି ଫିଲ୍ ହେଇଛି?
ନାଇଁ, ସେମିତି ଫିଲ୍ ହେଇନି। ମଝିରେ ମୁଁ ବୋଧେ 90 ପୂର୍ବରୁ ଆକ୍ଟିଂ କରିଛି। ମଝିରେ ଗୋଟେ ପିରିୟଡ଼ ମୁଁ 5 ବର୍ଷ ଛାଡ଼ିଛି, ଜାଣିକି ଛାଡ଼ିଛି। ଅନ୍ୟ କାମରେ ଟିକେ ବ୍ୟସ୍ତ ଥିଲି ଏବଂ ମାନେ ପରିବାରକୁ ଏଷ୍ଟାବ୍ଲିଶ୍ କରିବା ପାଇଁ 5 ବର୍ଷ ଅଭିନୟ ଛାଡ଼ିଥିଲି। ତାପରେ ପୁଣି ମଇଦାନକୁ ଆସିଗଲି।
ଆଚ୍ଛା, କେବେ ସେମିତି ସନ୍ତୁ ଭାଇ
ଆମେ ତ ଏବେ ନୂଆ ଆସିଛୁ, ଆମେ ମାନେ ଏତେ ଭିତରୁ ଯାଇନୁ।
ଆସିଛୁ?
କାରଣ ମୁଁ ବି ଶୁଣିବାକୁ ମିଳୁଛି ପ୍ରାୟ ଭଲ ଭଲ ଆର୍ଟିଷ୍ଟ ମାନେ ବର୍ତ୍ତମାନ ସବୁ ଛାଡ଼ିକି ବିଜନେସ୍ ଫିଜନେସ୍ କରୁଛନ୍ତି।
ଆଚ୍ଛା, ଭିତରକୁ ଗଲେ
ହୁଁ
ତ ସେତେବେଳେ ଯାହା ଥିଲା, ଏବେ ତ ଚେଞ୍ଜ ହେଇଗଲାଣି, କାଳେ ଏବେ କ'ଣ ଥିବ।
ଆମେ ତ କଢ଼ ଫୁଟିନୁ।
ନାଇଁ ନାଇଁ, ଏବେ ଏମାନେ କଢ଼ ଯେ ଏମାନେ ଭଲ ପଇସା କମେଇଲେଣି ଏବେ।
ହଁ, ଫୁଟିଲା ପରେ ଜଣା ପଡ଼ିବ। ହଁ
ହେଲା, ୟାଙ୍କ ଯେଉଁ ୟୁଟ୍ୟୁବ୍ ଜମାନା ଆସିଲା, ଏମାନେ ମିନିମମ୍ ବୋଧେ 2 ଲକ୍ଷ ଉପରେ ବି ବହୁତ ଭଲ ଆର୍ଟିଷ୍ଟ ମାନେ ଏମାନେ ସବୁ ନେଉଥିବେ, ପାଉଥିବେ।
ହଁ, ଆଚ୍ଛା,
ତେଣୁ
ହେ ନା ନା,
ନା ଆମ ଭାଇ
ଜମାନା ବଦଳି ଯାଇଛି। ଏମାନେ ଆମ ବେଳେ କିଛି ନଥିଲା।
କିଛି।
ୟୁଟ୍ୟୁବ୍ ଜମାନା ଆସିଲା ପରେ ଭଲ ଆର୍ଟିଷ୍ଟମାନଙ୍କୁ ମଧ୍ୟ ଆମେ ପାଉଛେ ଏବଂ ଏଇ ଯେଉଁ ଇନଷ୍ଟାଣ୍ଟ କଣ୍ଟାକ୍ଟ।
ହଁ, ଇଏ ମୁଁ ନିଜେ ଦେଖିଛି, ତାର ରିଚାର୍ଜ କରେଇଦେବ।
ହଁ,
କାହାର?
ହଁ, କ'ଣ କାହାର?
ତମେ କ'ଣ ସବୁ ଦେଖିଛ ମୋର?
ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ବାପାଙ୍କ ପର୍ସରୁ କେଉଁମାନେ ପଇସା ଚୋରି କରିଛନ୍ତି? ସାର୍, ଆପଣ କ'ଣ ଅଛନ୍ତି? ଆହା, ଆଚ୍ଛା, ଭକ୍ତି ଭାଇ ପୁରା ଭଦ୍ରଲୋକ, ଜମା କରିନାହାନ୍ତି,
ମୁଁ ଚୋରା ଚୋରି କରେନି, ଡାଇରେକ୍ଟ ମାଗିଦିଏ।
ମୁଁ ତ ଏବେ ବି ଚୋରି କରୁଛି।
ଶାନ୍ତଶିଷ୍ଟ ଲୋକ, ବହୁତ ବଢ଼ିଆ।
ମୁଁ ମାଗିଦିଏ କିନ୍ତୁ ଚୋରା ଚୋରି କରେ।
ସ୍ତ୍ରୀଙ୍କଠୁ କେବେ ମଜାରେ ମାଡ଼ ଖାଇଛ? କିଏ ଖାଇଛନ୍ତି?
ଇଏ କିନ୍ତୁ ଗୁଡ଼ାଏ
ମଜାରେ
ହଁ, ମଜାରେ
ହଁ, ତମେ ଦେଖିଛ ଯେମିତି
ଖାଇଯାଆନ୍ତି, ଇଏ ଖାଇଯାଆନ୍ତି ଗୋଟେ। ଆଉ ଦିନେ ଆଇଲା ବେଳକୁ ତମ ଦେହରେ ପିଠି ଲାଗିଥିଲା ଭାଇ,
କହୁନ ଭାଇ, ଲାଜ କାଇଁ କରୁଛ?
ନା ନା, ମୋ ସ୍ତ୍ରୀ ମୋର ତ ବହୁତ
ଯୋଉ ଛାଞ୍ଚୁଣି ମିଠାର ଇଏଟା ଲାଗିଥିଲା ପିଞ୍ଛଟା।
ଯୋଉ ଇଏଟା।
କମ୍ ତ ମାଡ଼ ଖାଇପାରେ, ମୋତେ ମାଡ଼ି ଦେଲା ବେଳେ ସାହସ ତାର ନାହିଁ।
ନା ନା, ମଜାରେ।
ମଜା।
ନା, ମଜାରେ ବି ନାହିଁ। କାହିଁ ମାରିନି, ମୋତେ ମନେ ପଡ଼ୁନି କାହିଁ।
ଆପଣ ଶୋଇଥିବା ଅବସ୍ଥା ମାରି ଦେଇଛନ୍ତି କେତେବେଳେ? ଆପଣ ଦେଖିନଥିବେ।
ହଁ ହଁ
କ'ଣ ଉଠୁନି, ଉଠୁଛ ଆପଣ ନ ଉଠିବେ, ନ ଉଠ କାହିଁ ଟିକେ
ହଁ ହଁ ହଁ, ହେଇଥିବ
ନା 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 ନା, ମୁଁ ଜାଣିଛି ସେ ରିଜଲ୍ଟ।
ପଳେଇଥିବେ। କିଛି ଦାଗ ଫାଗ କିଛି ନାହିଁ ତ?
ହଁ, ନା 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 ନା
କିଛି ଉଠିଲା ବେଳକୁ ଦାଗ କି କ'ଣ? ତାହେଲେ ନାହିଁ।
କି ମୁହଁରେ ତକିଆ ମାରି ଦେଇଥିବ।
ନା ନା ନା।
ନେକ୍ସଟ କ୍ୱେଶ୍ଚିନ୍ ଆପଣ ସମସ୍ତଙ୍କ ପାଇଁ ଅଛି, ନିଜ ଆକ୍ଟିଂ କ୍ୟାରିୟରକୁ ନେଇ କେବେ କମେଣ୍ଟ ଖାଇଛନ୍ତି? ମାନେ ବହୁତ ପ୍ରକାର ଲୋକ ବହୁତ ପ୍ରକାର କଥା କୁହନ୍ତି, ଏ ତୋତେ କରି ଆସୁନି,
ଆଉ ସେ ବହୁତ ଅନେକ ଅନେକ ଅନେକ
ନା, ମୁଁ ଏଇଟା ସବୁ
ସମସ୍ତେ।
ଅନେକ।
ସେ ସବୁ ସହିଯାଇଛି ଆମେ ସବୁ।
ବହୁତ ବଢ଼ିଆ,
ନୂଆ ନୂଆ ଆମରି ପିଲା ଆଗ ଏଇ ଦେଖ କ'ଣ ଗୋଟେ ଦେଖୁନୁ, ଗୋଟେ ମୋବାଇଲ ଧରିକି କେମିତି ନାଚୁଛି।
ଆକ୍ଟିଂ ପାଇଁ କ୍ୟାରିୟର କରୁଥିଲେ, ପଥର ପଡ଼ିଲେ ସହି।
ଡେଫିନେଟଲି। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କ୍ଲାସ୍ ବଙ୍କ କରିକି କେବେ ମୁଭି ଯାଇଛନ୍ତି?
ସେଟା ଭୁଲ
ମାନେ ଆଚ୍ଛା, ସାର୍ ଯାଇଛନ୍ତି।
ସେ ତ କମନ୍ ଜିନିଷ।
ଏଇଟା ଏଇ ଆମମାନଙ୍କର ଏଇଟା ପୁରା କମନ୍ ଜିନିଷ।
ନା, ଇଏ କିନ୍ତୁ ସ୍କୁଲ ଯାଇନି।
ଇଏ ସ୍କୁଲ ଯାଇନି।
ଡାଇରେକ୍ଟ କଲେଜ, ଡାଇରେକ୍ଟ କଲେଜ।
କଲେଜ ବି ଯାଇନି।
ଆଉ କୁଆଡ଼େ ଚାଟଶାଳୀ।
ତମେ ମନା କଲା, କହିଲା ମୁଁ ସ୍କୁଲ ଯାଇନି, ଇଏ ଯାଇନି, ତମେ ପୁଣି ନିଜେ ଗୋଟେ ମାଷ୍ଟର ବା।
ଓକେ, ଆଉ ମୋତେ ବେଶୀ ହସାନ୍ତୁନି, ନହେଲେ ମୁଁ ଆଉ କ୍ୱେଶ୍ଚିନ୍ ବି ପଚାରି ପାରିବିନି। ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବିନା ଟିକେଟ୍ରେ କେବେ ଟ୍ରାଭେଲ୍ କରିଛନ୍ତି, ବସ୍ ହଉ କି ଟ୍ରେନ୍ ହଉ?
ଟ୍ରେନରେ ଆମେ
ଟ୍ରେନ୍ ସଟଲ୍ କହିଦେଉଛି କାହାଣୀ।
ଟ୍ରେନରେ ମୁଁ ଦିନେ
ପୁରୀରୁ ଗୋଟେ ସଟଲ୍ ଆସେ କଟକ, ହେଲା। ସେଠି ସବୁ ସେକ୍ରେଟେରିଏଟ୍ ଲୋକ ସବୁ ପୁରୀରୁ ଆସନ୍ତି, ସକାଳୁ 7ଟାରୁ ଆସି 9ଟାରେ ପହଞ୍ଚନ୍ତି, 10ଟା 9:30 ଭିତରେ। ତାରି ଭିତରେ ପଶିକି ପ୍ରାୟ ବୋଧେ 3-4 ବର୍ଷ ଆସିଛି।
3-4 ବର୍ଷ ଟିଟି ଧରିନି ଆପଣଙ୍କୁ?
ଧରିନି।
ଏ ବାବା, ଆପଣମାନଙ୍କର
ଅଫିସିଆଲ। କିନ୍ତୁ
ମୁଁ ତ
ଡେଲି।
ଏଇଟା ଭୁଲ। ଆଜି ମୁଁ ଫିଲ୍ କରୁଛି ଏଇଟା ଭୁଲ, ଅନ୍ୟମାନଙ୍କୁ ପ୍ରୋତ୍ସାହନ ଦେବା ଉଚିତ ନୁହଁ ଯେ ଟ୍ରେନରେ ମାଗଣା ଆସ ବୋଲି।
ନା, ସେଇଟା
ନା ନା,
ଆସିଛି, ମୋ ପାଇଁ ପଇସା ନଥିଲା, ଆସୁଥିଲି ଆଉ କ'ଣ।
ନାଇଁ। ମୋର ଭିଣେଇ ଘର ନିରାକାରପୁର, ମାନେ ଭିଣେଇ ଅଛନ୍ତି, ମାଷ୍ଟର ଚାକିରି କରିଛନ୍ତି। ମୁଁ ସେଠୁ ଆସିବି ନିରାକାରପୁର, ଭୁବନେଶ୍ୱର ଆସିବି। ବାଟରେ ଯେଉଁ ଖୋର୍ଦ୍ଧା ଫୋର୍ଦ୍ଧା ପଡ଼ିବ, ସେ ମେଞ୍ଚେ ଆସନ୍ତି ଶୁଖୁଆ ଧରିକି, ଶୁଖୁଆ ମାଛ ଧରି ସକାଳୁ ସକାଳୁ ଆସିବେ। ମୁଁ ବି ସକାଳୁ ଆସେ।
ଚୁକା ଧରି।
ହଁ, ନା, ମୁଁ ବି ଶୁଖୁଆ ଧରିବି।
ଓହୋ,
ସେମାନେ ଶୁଖୁଆ ଧରି ଆସନ୍ତି। ତାଙ୍କର ଗୋଟେ ବଗି ଥାଏ ଗେଟ୍ ପାଖରେ, ସେ ଟୋଟାଲ୍ ଶୁଖୁଆ। ସେ ସକାଳୁ ବି ଟିଟି ବି ଚେକିଂ କରନ୍ତିନି। ମୁଁ ତାଙ୍କରି ଭିତରେ ମଝିରେ ବସିକି ଆସିବି। ସେ ଯେଉଁ ଗନ୍ଧ ହେଉଥିବ ତା ଭିତରେ, ସେ ଚିଲିକାରୁ ଆସନ୍ତି।
ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଛୋଟ ପିଲାଙ୍କଠୁ ତାଙ୍କ ଜିନିଷ ଛଡ଼େଇକି ଖାଇଦେବା। ବେଳେବେଳେ ଛୋଟ ପିଲାମାନେ କ'ଣ ଖାଉଥିବେ, ତମକୁ ଖାଇଦିଅନ୍ତି।
ଇଏ ଖାଇଦିଅନ୍ତି ବା ସନ୍ତୁ ଭାଇ ତାଙ୍କ ପୁଅ ଠାରୁ ଖାଇଦିଅନ୍ତି, ମୁଁ ଦେଖିଛି।
ହେ ଭାଇ,
ହଁ,
ହଁ, ମୁଁ ଖାଇଦେଇଛି। ହଁ, ତମେ ତ ସବୁ ଦେଖିଛ।
ହଁ, ହାତ ଟେକ ଭାଇ, ଭାଇ ହାତ ଟେକ, ତମେ ଖାଇଦଉଛ ଛୁଆର, ପୁଣି
ଖାଇଦେଇଛ।
ହଁ, ନା, ମୁଁ ମାନୁଛି, ହେଲେ ଏଇ ଲୋକଟି ଯେଉଁ କହୁଛି, ତମେ ଦେଖିଛ
ହାତ କାଇଁ ଟେକୁଛ?
ଆଉ ତମେ ତୁମର ସବୁ ଜିନିଷ ଦେଖିପାରୁଛ, ତାହେଲେ ମୁଁ କାହିଁ ନ ଦେଖିପାରିବି?
ସବୁ କଥା।
ଆପଣମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ପବ୍ଲିକ୍ ପ୍ଲେସ୍ କି କୌଣସି ଇଭେଣ୍ଟ ଗୋଡ଼ ଖସି ଯାଇକି ପଡ଼ିଯିବା। ମାନେ କୌଣସି ଇଭେଣ୍ଟରେ ଅଛ କି କେଉଁ ଗୋଟେ ପବ୍ଲିକ୍ ପ୍ଲେସ୍ରେ ଅଛ, ଆଉ ହଠାତ୍ କିନା ଗୋଡ଼ ଖସିଯିବ, ବହୁତ ଏମ୍ବାରାସିଂ ଫିଲ୍ ହେବ, ବହୁତ ଲାଜ ଲାଗିବ, ହେ ଭଗବାନ କ'ଣ ହେଇଗଲା, ଏମିତି କାହା ଲାଇଫ୍ରେ ହେଇଛି?
ହଁ,
ପଡ଼ିଛୁ କିନ୍ତୁ ଆଡ଼ଜଷ୍ଟ କରିଦିଉ। ଧର ପଡ଼ିଗଲେ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟାଇଲ୍ ମାରି ଉଠିଯିବୁ ହିରୋ ଭଳିଆ।
ନା, ହେଇଛି, ମୋର ହେଇଛି।
ହେଇଛି।
ସାର୍, ଆପଣଙ୍କର
ତମେ ଆଉ ର କହିଲେ ଆଡ଼ଜଷ୍ଟ ହେଇଯିବ, ମୁହଁ ମାଡ଼ି ପଡ଼ିଛ ବା।
ନା, ମୋ ମାଡ଼ି ପଡ଼ିଲେ ଆଡ଼ଜଷ୍ଟ।
ଏଇ ଯେଉଁ ସୁଟିଂ ହେଉଥିଲା ଆମର ଆମେରିକାନ, ଯେଉଁ ବର୍ଷା ପକେଇଲା, ତଳେ ଯେଉଁ ଆମର ନାହିଁ ଗୋଟେ ଯେଉଁଠି ଆମର ଡ୍ରାଇଭର ମାନେ ବସନ୍ତି, ସେଇଟା କି ଗଛ ସେଇଟା?
ହଁ,
ବଉଳ ଗଛ, ବଉଳ ଗଛ
ବଉଳ ଗଛ।
ବହୁତ ତା ସାମ୍ନାରେ ଗୋଟେ ଲୋକଟେ ଫେମସ୍ ବରା ଦିଏ, ସେଇଠୁ ଆମେ 2 ଜଣ ଖାଇକି ଯାଉଥିଲୁ। ଏବେ ମୁହଁ ମାଡ଼ି ହେଇ ପଡ଼ିଲେ ସେ କାଦୁଅରେ।
ଯୋଉ ଛିଟା ଛିଟି ମାରିଥିଲା ତାକୁ ଧୋଇଲି ନେଇକି, ପରେ ନେଇ ଧୋଇଲି।
ପୁଣି ଆଡଜଷ୍ଟ
ହଁ,
ଧର ଏଗୁଡ଼ା
କେମିତି କଲେ?
ତା ମୁହଁ ମାଡ଼ି ପଡ଼ିଲା, ତ ଟେକି ନେଇଗଲୁ ଆମେ।
ଆଉ ବେହୋସ ହେଇଯାଇଥିଲି ନା।
ହଁ, ମଝିରେ ଇଏ ଆମ୍ବୁଲାନ୍ସ ବି ଆସିଲା।
ନା,
ଆଉ ଯାଇଥିଲି, ସାଲାଇନ୍ ଫାଲାଇନ୍ ଲାଗିଲା।
ଆମ୍ବୁଲାନ୍ସ ସାଲାଇନ୍ ଫାଲାଇନ୍ କିଛି ଲାଗିନି, କିନ୍ତୁ କାଦୁଅରେ ମୁହଁ ମାଡ଼ି ହେଇଗଲା। ଆମେ ଟେକିକି ସେ ନାସପାତି ଯେଉଁ ଇଏ ଗଛ ଅଛି, ସେ ପକେଇକି ପାଣି ଢାଳିଲୁ।
ଇଏ ସେବା କଲେ ବା, ଗୋଟା ଦିନ ରହିଲେ ସେବା କଲେ।
ବହୁତ ବଢ଼ିଆ, ଏତେ ସୁନ୍ଦର ଗେମ୍ ରାଉଣ୍ଡ ଖେଳି ସାରିଲା ପରେ ମୁଁ ହସି ହସି ପୁରା ବେଦମ ହେଇଗଲିଣି। ମୁଁ ଭାବୁଛି ଆମ ଭିଉର୍ସ ମାନେ ବି ଘରେ ବସି ବସି ହସି ହସି ସେମାନେ ବି ପାଗଳା ହେଇସାରିବେଣି। ଆପଣମାନଙ୍କର ଏତେ ସୁନ୍ଦର ମାନେ କଥା କଥାରେ କୋଶ୍ଚିନ୍ ଆନ୍ସରରେ ବି ଏତେ କମେଡ଼ିର ଯେଉଁ ଡୋଜ୍ଟା ସତରେ ଫ୍ୟାବୁଲସ୍, ମାନେ କିଙ୍ଗ ଅଫ୍ କମେଡ଼ିଆନ୍ସ। ମାନେ ଆପଣ ଦୁଇ ଜଣଙ୍କୁ ମୁଁ ଖିତାବ ଦେଇ ଦେଉଛି। Thank you so much, ଆପଣ ଆପଣମାନଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଇକି ଗେମ୍ ରାଉଣ୍ଡରେ ଶୋରେ ପାର୍ଟିସିପେଟ୍ କଲେ।